କେନ୍ଦ୍ରର ଗରିବ ମାରଣା ନୀତିକୁ ବିଜେଡିର ତୀବ୍ର ବିରୋଧ। କେନ୍ଦ୍ର ସରକାରଙ୍କ ଓଡିଶା ପ୍ରତି ବୈମାତୃକ ମନୋଭାବ ଓ କୃଷକ ବିରୋଧ ଆଭିମୁଖ୍ୟ ବିରୁଦ୍ଧରେ ବିଜୁ ଜନତା ଦଳ ଗୋଲାମୁଣ୍ଡା ବ୍ଲକ ତରଫରୁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଏକ ଦିବସୀୟ ଗଣଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ତଥା ଜୁନାଗଡ଼ ବିଧାୟକ କ୍ୟାପଟେନ ଦିବ୍ୟ ଶଙ୍କର ମିଶ୍ର ଯୋଗଦାନ କରି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ସମାଲୋଚନା ସହିତ କେନ୍ଦ୍ର ସରକାରଙ୍କ ଚାଷୀ ମାରଣା ନୀତି ଓ ରାସନ କାର୍ଡରୁ ୫ କେଜି ଚାଉଳର କାଟି ଗରିବଙ୍କ ମୁହଁରୁ ଆହାର ଛଡ଼ାଇଥିବା କହିଥିଲେ। ବ୍ଲକ ସଭାପତି ଶ୍ରୀଯୁକ୍ତ ଦୟାସାଗର ଚଲାନଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉପଧ୍ୟକ୍ଷା ପଞ୍ଚମୀ ଦୀପ, ୧ ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ହେମାଙ୍ଗିନୀ ରାଉତ, ୨ ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ସରିତା ମାଝୀ, ୩ ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ଜୟସେନ ସାହୁ, ଜିଲ୍ଲା ବିଜେଡ଼ି ସମ୍ପାଦକ ତଥା ବୃନ୍ଦାବାହାଲ ସରପଞ୍ଚ ଦିନେଶ କୁମାର ରାଉତ, ଛାତ୍ର ବିଜେଡ଼ି ସଭାପତି ଟୁଟୁ ମଙ୍ଗରାଜ, ମହିଳା ସଭାନେତ୍ରୀ ଚେତନା ମାଝୀ, ଦଶପୁର ସରପଞ୍ଚ ରଞ୍ଜନ ସାହୁ, ଦଶପୁର ପଞ୍ଚାୟତ ସମିତି ସଭ୍ୟ ତଥା ବିଜେଡ଼ି ବରିଷ୍ଠ ନେତା ଦୁର୍ଗେଶ ସାହୁ, ନକଟିକାନୀ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଯତୀନ୍ଦ୍ର ସେନାପତି, ନକଟିକାନୀ ଗ୍ରାମ ପଞ୍ଚାୟତ ବିଜେଡ଼ି କର୍ମୀ ଲକ୍ଷ୍ମୀଧର ମାଝୀ ସହ ଅନେକ ସଂଖ୍ୟାରେ ଯୋଗଦାନ କରିଥିଲେ ଏବଂ ସମସ୍ତ କର୍ମକର୍ତ୍ତା ମିଶି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓ ଶ୍ରୀଧର ପଣ୍ଡାଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ତ ଆଜି ଯେତେବେଳେ ଆମେ ଗୋଲାମୁଣ୍ଡା ବ୍ଲକରେ ଦେଖିନୁ, ଆପଣକେ ବିଧାୟକ ହିସାବେ 28ଟା ପଞ୍ଚାୟତରୁ ପ୍ରତିନିଧିମାନେ ଆସିଛନ୍, ଯେନ୍ଟାକି ରାସନ ଯେନ୍ ସମସ୍ୟା ଅଛି, ସେ ସମସ୍ୟାର ସହଯୋଗ କାଣା ହେବା ଇ ଉପରେ?
ଆମେ ସମସ୍ତେ ଗୋଲାମୁଣ୍ଡାବାସୀ ଏକ କରି ଗରିବର ହକ୍ ଲାଗି ଲଢ଼େଇ କରୁଛୁ। କେନ୍ଦ୍ର ସରକାର ଯେନ୍ ନିଷ୍ପତ୍ତି ନେଇକରି ୫ କେଜି ଚାଉଳ କାଟି ଦେଇଛେ, ସେଟା ଆମର ଗରିବକେ ଫେର ଥରେ ମିଲୁ। ଦ୍ୱିତୀୟତଃ, ଆମର ଯେନ୍ ଉଷୁନା ଚାଉଳର ଟାର୍ଗେଟ ହ୍ରାସ କରିଦେଇଛେ 18 ଲକ୍ଷରୁ 4 ଲକ୍ଷକେ, ଯେନ୍ଥିର୍ ଲାଗି ପୁରା କଳାହାଣ୍ଡିର ସମସ୍ତ ଚାଷୀ ଏଥିରେ ଆକ୍ରୋଶିତ। ସେମାନଙ୍କର କଠିନ ପରିଶ୍ରମ କରି କରି ଉପାର୍ଜନ ଯେନ୍ ଧାନ ବିକ୍ରି କଷ୍ଟ ହେବା, ଏମ୍ଏସ୍ପିର ହ୍ରାସ ହେବା, ଏସବୁଥିରେ ଆଜି ପୁରା ଗୋଲାମୁଣ୍ଡାର ସବୁ କ୍ଷେତ୍ରରେ ଆମେ ଆନ୍ଦୋଳନ କଲୁ। ଆଜି ବ୍ଲକରେ ସ୍ତରୀୟ ଆନ୍ଦୋଳନ। ଆଗାମୀ ଦିନରେ ଯଦି ଏ ମାଙ୍ଗକେ ଆମର ଲାଗି ଚାଉଳ ଯଦି ଯେନ୍ ହକ୍ ଅଛେ, ସେ ହକ୍କେ ଯଦି ସ୍ୱୀକାର ନାଇଁ କରବେ କେନ୍ଦ୍ର ସରକାର, ଚାଷୀ ମାରଣା ନୀତିକେ ଚେଞ୍ଜ ନାଇଁ କରି କରି ଚାଷୀକେ ସହଯୋଗ କରବାର ଯଦି ନୀତି ଅବଲମ୍ବନ ନାଇଁ କରବେ, ତାହେଲେ ଆମେ କଠୋରରୁ କଠୋର ପଦକ୍ଷେପ ନେବା ଲାଗି ମଜବୁର ହେମୁ ଆଉ ଆନ୍ଦୋଳନ ଜାରି ରଖୁ।
କଳାହାଣ୍ଡିରୁ ସନ୍ତୋଷ କୁମାର ମାଝୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।